ଜିଲ୍ଲା କୋଟପାଡ଼ ପୌରାଞ୍ଚଳର ବିଭିନ୍ନ ୱାର୍ଡରେ ଯୋଗାଣ ବିଭାଗ ଦ୍ୱାରା ଦିଆଯାଉଥିବା ପିଡିଏସ୍ ଚାଉଳରେ ପ୍ଲାଷ୍ଟିକ ଚାଉଳର ନମୁନା ଥିବାର ଅଭିଯୋଗ ଉପଭୋକ୍ତା ଗଣମାଧ୍ୟମ ଦ୍ୱାରା ପ୍ରକାଶ କରିଥିଲେ ଏବଂ ଚାଉଳରେ ଅପମିଶ୍ରଣ ସୂଚନା ପ୍ରସାରଣ କରି ପ୍ରଶାସନକୁ ଅବଗତ କରାଇବାର ଅନୁରୋଧ ମଧ୍ୟ କରିଥିଲେ। ଜନସାଧାରଣଙ୍କ ଅଭିଯୋଗ ଏବଂ ଚାଉଳ ନମୁନା ଆଧାରରେ ବିଭିନ୍ନ ଗଣମାଧ୍ୟମରେ ଜନତାଙ୍କ ସ୍ୱର ହୋଇ ଖବରଟି ପ୍ରକାଶିତ ହୋଇଥିଲା ଏବଂ ବିଭାଗୀୟ ଅଧିକାରୀଙ୍କୁ ଏହାର ସତ୍ୟାସତ୍ୟ ପରୀକ୍ଷଣରେ ପ୍ରମାଣ କରି ଉପଭୋକ୍ତାଙ୍କ ସମସ୍ୟା ଲାଘବ କରାଇବା ପାଇଁ ଅନୁରୋଧ ମଧ୍ୟ କରାଯାଇଥିଲା। ବିଭାଗୀୟ ଅଧିକାରୀ ଏହି ସମ୍ବେଦନଶୀଳ ଘଟଣାଟିର ତଦନ୍ତ ମଧ୍ୟ ଆରମ୍ଭ କରିଦେଇଥିଲେ। ତନ୍ମଧ୍ୟରେ ସୋସିଆଲ ମିଡିଆରେ ଗୁମୁଡ଼ା ପଞ୍ଚାୟତ ଏବଂ ଘୁମର ପଞ୍ଚାୟତରେ ଉପଭୋକ୍ତାଙ୍କ ଚାଉଳକୁ ନେଇ ଏହିଭଳି ଅଭିଯୋଗ ସାମ୍ନାକୁ ଆସିଥିଲା। ଏଭଳିକି ଲୋକେ ଗ୍ରାମାଞ୍ଚଳରେ ଏବଂ ଗ୍ରାମ ପଞ୍ଚାୟତରେ ତାଲା ମଧ୍ୟ ପକାଇ ଦେଇଥିଲେ। ବିଭାଗୀୟ ଅଧିକାରୀ ନିଜେ ଅଭିଯୋଗ ହୋଇଥିବା ୱାର୍ଡ ଏବଂ ପଞ୍ଚାୟତ ଅଞ୍ଚଳରେ ଅଭିଯୋଗକାରୀଙ୍କ ପାଖକୁ ପହଞ୍ଚି ଚାଉଳର ମାନ ପରୀକ୍ଷଣ କରିଥିଲେ ଓ ସେ ଚାଉଳକୁ ରନ୍ଧାଇ ସେ ନିଜେ ଖାଇଥିଲେ ଏବଂ ଲୋକଙ୍କ ମନରେ ଥିବା ଭ୍ରାନ୍ତ ଧାରଣାକୁ ଦୂର କରିବାକୁ ଚେଷ୍ଟା କରିଥିଲେ। ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଭ୍ରମ ସୃଷ୍ଟି କରୁଥିବା ଚାଉଳର ରଙ୍ଗ ସତ୍ୟତା ଏବଂ ଅଭିଯୋଗକାରୀ ଉପଭୋକ୍ତାଙ୍କ ବର୍ତ୍ତମାନର ପିଡିଏସ୍ ଚାଉଳକୁ ନେଇ ମତପ୍ରକାଶ ଏବଂ ଆଞ୍ଚଳିକ ମିଲ୍ରେ ମିଲିଂ ହେଉଥିବା ପିଡିଏସ୍ ଚାଉଳ ଓ ତାହାର ପ୍ରକ୍ରିୟାର ଖବର ପ୍ରସାରିତ କରି ଭ୍ରମ ଦୂର କରାଇବାରେ ସହଯୋଗୀ ହେବା ପାଇଁ ଗଣମାଧ୍ୟମକୁ ଅନୁରୋଧ କରିଥିଲେ।
ସେଇଟା ତ ମୁଁ ଇନକ୍ୱାରି କରିଲି। ଆମର ଗ୍ରାମ ପଞ୍ଚାୟତ କୁ ଆମର MI ଆଉ ଯାଇକି ସାମ୍ପଲ୍ ବି କଲେକ୍ସନ୍ କରିଛନ୍ତି। ଆଉ ଦେଖିଛୁ କି ସେ ଚାଉଳଟା ପ୍ଲାଷ୍ଟିକ୍ ଚାଉଳ ନୁହେଁ ସେଇଟା। ଆମେ ମୋର ଯେତେଦୂର ଅଭିଜ୍ଞତା ଅଛି, ମୁଁ ଟେଷ୍ଟ କଲି, ସେଇଟାକୁ ଇନକ୍ୱାରି ବି କରେଇଲି, ପ୍ଲାଷ୍ଟିକ୍ ଚାଉଳ ନୁହେଁ। ଆଉ ସେଇଟା କିଛି ଓଲ୍ଡ ଷ୍ଟକ୍ ଚାଉଳ ବି ମିଶ୍ରିତ ହେଇଛି ବୋଲି ମୁଁ ଭାବୁଛି। ଆଉ ସେଇଟାର ହାୟର ଇନକ୍ୱାରି ପାଇଁ ବୋଲିକିରି ଆମର CSOଙ୍କୁ ମୁଁ ଚିଠି କରିଦେଇଛି। କ'ଣ ଅଛି ସେ ମିଲ୍ ମାଲିକକୁ ଦେଖେ, ଯିଏ ସପ୍ଲାଇ କରିଛି, କ'ଣ ପ୍ରୋବ୍ଲେମ୍ ଅଛି। ଆଉ ସେ ଦୁଇ ପ୍ରକାର ଚାଉଳ ସେଇଠି ଆଡ଼୍ ହେଲା ଭଳିଆ ଲାଗୁଛି, ତ ତାର ପ୍ରକୃତ ଅନୁସନ୍ଧାନ ଦରକାର ଅଛି। ପ୍ଲାଷ୍ଟିକ୍ ଚାଉଳ ନୁହେଁ ସେଇଟା, କିନ୍ତୁ ଅପମିଶ୍ରଣ କରାହେଇଛି ବୋଲି ମୁଁ ଭାବୁଛି। ଦେଖାଯାଉ କ'ଣ ଅଛି, ଇନକ୍ୱାରି କଲେ ତ ଜଣା।
ମୋ ନାଁ ଅଜିତ କୁମାର ପଟ୍ଟନାୟକ। ମୁଁ କୋଟପାଡ଼ର ଜଣେ ବରିଷ୍ଠ ଓକିଲ ଅଟେ।
ଆଜ୍ଞା, ଯେଉଁ ଗତ କିଛି ଦିନ ତଳେ କୋଟପାଡ଼ର ଯେଉଁ ଯୋଗାଣ ବିଭାଗ ତରଫରୁ ଯେଉଁ ଚାଉଳ ଦିଆଯାଇଥିଲା, ତାହିଁରେ ଅଭିଯୋଗ ହେଉଥିଲା ଯେ ପ୍ଲାଷ୍ଟିକ୍ ଚାଉଳ ବଣ୍ଟା ଯାଇଛି। ଏ ବିଷୟରେ ଆପଣ କ'ଣ କହିପାରିବେ? ତାର ସତ୍ୟତା କ'ଣ?
ତାର ସତ୍ୟତା କିଛି ନାହିଁ। ଯେହେତୁ ଉପଭୋକ୍ତା ଏବଂ ବିଭାଗୀୟ ଅଧିକାରୀ ସମସ୍ତେ ଯେଉଁ ବେରଙ୍ଗୀ ଚାଉଳ ଥିଲା ତା ନାଁରେ ଅଭିଯୋଗ ହେଇଥିଲା, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ସେ ଚାଉଳ ପ୍ଲାଷ୍ଟିକ୍ ନୁହେଁ, ବେରଙ୍ଗୀ ଚାଉଳ ହୋଇଥିବାରୁ କିଛିଟା ତା ଉପରେ ଲୋକମାନଙ୍କ ସନ୍ଦେହ ଥିଲା। କିନ୍ତୁ ବର୍ତ୍ତମାନ ବିଭାଗୀୟ ଅଧିକାରୀ ଏବଂ ଉପଭୋକ୍ତାମାନେ ନିଜେ ରୋଷେଇ କରି ଖାଇଲେ ଏବଂ ଜାଣିଲେ ଯେ ତାର ଗୁଣବତ୍ତା ଠିକ୍ ଅଛି ଏବଂ କିଛି ଦିନ ଷ୍ଟକ୍ ରହିଲା ପରେ ଚାଉଳଟା ଡିସ୍କଲର୍ ବା ବେରଙ୍ଗୀ ହୋଇଯାଇଥିଲା। ତେଣୁ ସେଇ ଉପରେ ଗୁଜବ ସୃଷ୍ଟି ହେଇଥିଲା। ବର୍ତ୍ତମାନ ସେମିତି କିଛି ଭୟଭୀତ ହେବାର ନାହିଁ। ବୁଦ୍ଧିଜୀବୀ ମହଲରେ ମଧ୍ୟ ସେଇଟା ଚର୍ଚ୍ଚା ଚାଲିଥିଲା ଯେ ସତରେ ପ୍ଲାଷ୍ଟିକ୍ ଚାଉଳ ନେଇକରି କୋଟପାଡ଼ ଅଞ୍ଚଳରେ ଏପରି ଗୋଟେ ହେଇଛି କି? କିନ୍ତୁ ଦେଖିବାକୁ ଗଲେ ବୁଦ୍ଧିଜୀବୀ ହିସାବରେ ଯେ ପ୍ଲାଷ୍ଟିକ୍ର ଯେଉଁ 1 କେଜି ବା 2 କେଜି ମିଶାଇଲେ ଯେତିକି କଷ୍ଟ ପଡ଼ିବ, ସେଇ କଷ୍ଟ ଅନୁସାରେ ଯେଉଁ PDSର ଚାଉଳ ବହୁତ କମ୍। ତେଣୁ ସେଠି ମିଶାଇବାର କୌଣସି ସତ୍ୟସତ୍ୟତା ନାହିଁ।
ଆଜ୍ଞା, ଦେଖନ୍ତୁ, ଲୋକଙ୍କୁ ଆପଣ କ'ଣ ସଚେତନ, ଯେଉଁ ଲୋକମାନେ ଡରୁଛନ୍ତି ଖାଇବା ପାଇଁ, ତାଙ୍କୁ କ'ଣ ସଚେତନ?
ମୁଁ ଲୋକମାନଙ୍କୁ ସଚେତନ ଏଇ ଗଣମାଧ୍ୟମ ଜରିଆରେ କହିବାକୁ ଚାହୁଁଛି ଯେ ସେମାନେ ଭୟଭୀତ ହୁଅନ୍ତୁ ନାହିଁ। ସରକାରଙ୍କର ଯେଉଁ PDS ଚାଉଳ, ତାକୁ ବହୁତ ଜାଗାରୁ ତଳରୁ ଉପର ପର୍ଯ୍ୟନ୍ତ ତାକୁ ଛାନଭିନ କରିକିରି ତାର ଗୁଣବତ୍ତାକୁ ବଜାୟ ରଖିକିରି ସେ ଲୋକମାନଙ୍କର ଆଗରେ ଦେଉଛନ୍ତି। ତେଣୁ ଏପରି ଖରାପ ବା ଏ ଯେଉଁ ଗୁଜବ ହେଉଛି ଗୋଟେ, ଏଠୁରୁ ବର୍ତ୍ତି ମାନେ ବର୍ତ୍ତିତ ହୁଅନ୍ତୁ ଏବଂ ଠିକ୍ ହିସାବରେ ସେମାନେ ଚାଉଳ ପାଇବେ ଏବଂ ଚାଉଳକୁ ରାନ୍ଧି ଖାଇଲେ କୌଣସି ପ୍ରକାର ରୋଗ ବା କୌଣସି ପ୍ରକାର କ୍ଷତି ହେବାର ନାହିଁ।
କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ଖବର।